ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପବିତ୍ର ବାହୁଡ଼ା ଯାତ୍ରା। ତ ବହୁ ବାହୁଡ଼ା ଯାତ୍ରା ଉପଲକ୍ଷେ ଆମ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ବି ଯାଆନ୍ତୁ, ଠାକୁରଙ୍କର ବାହୁଡ଼ା ଯାତ୍ରା ଦେଖିବେ, ରଥ ଟାଣିବେ। ଆଉ ପ୍ରଭୁ ତ ଆସିଥିଲେ 9 ଦିନ ପାଇଁ, ଏବେ ଯାଉଛନ୍ତି ଶ୍ରୀମନ୍ଦିରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହୁଡ଼ା ଯାତ୍ରା ଆମେ ବି ଏବେ, ଆମେ କହିଲେ ମୁଁ ଆଜି ଯାଉନି, ବାବୁ ଆଜି ଯାଉଛି।
ମୁଁ ଯାଉଛି, ନାନୀ କାଲି ଯିବେ। ଆଜି ହେଉଛି ବାହୁଡ଼ାର ପ୍ରଥମ ଦିନ, ଆଉ ସେକେଣ୍ଡ ଦିନ କାଲି। କ'ଣ ପାଇଁ କି ରାଇରଙ୍ଗପୁର ଆମର ମାନେ 2 ଦିନ ସବୁ ଜାଗା ଟାଣା ହୁଏ। ତ ପ୍ରଥମ ଦିନ ପୁଅ ପିଲା ଟାଣନ୍ତି ଆମ ରାଇରଙ୍ଗପୁରରେ, ଆଉ ସେକେଣ୍ଡ ଦିନ ମହିଳାମାନେ, ମା ମାଉସୀମାନେ ଟାଣନ୍ତି ସେକେଣ୍ଡ ଦିନ ପାଇଁ ହେଲା। ସେଥିପାଇଁ କିଛି ଟେନସନ୍ ନାହିଁ, ପୁଅ ପିଲା ଦିନେ ଟାଣନ୍ତି, ଝିଅ ପିଲା ଦିନେ, ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ସବୁ କିଛି ବାହାରି ଯାଇ। ଆଉ ଆପଣ ବି ଆସନ୍ତୁ, କମେଣ୍ଟରେ ଲେଖନ୍ତୁ ଯେ କିଏ କିଏ ଆସିଥିଲେ। ଜୟ ଜଗନ୍ନାଥ ବୋଲିକି।
ଆଉ ଆମ ରାଇରଙ୍ଗପୁର ରଥଯାତ୍ରା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ।
ନିହାତି ଜଣାଇବେ। ଆମର ବାହୁଡ଼ା ଯାତ୍ରା 2ଟା ଭିଡ଼ିଓ ଅପଲୋଡ଼ ହେବ ୟୁଟ୍ୟୁବରେ।
ଆପଣମାନେ, ହଁ,
ଆଜି ହେବ ପ୍ରଥମ, ମୁଁ ଯେଉଁଦିନ ଯିବି ପୁଅ ପିଲା ଟାଣିବେ, ଆଉ ଗୋଟେ ଭିଡ଼ିଓ ପୋଷ୍ଟ ହେବ ନାନୀ ଯେଉଁଦିନ ଯିବେ ସେଦିନକାର ଝିଅ ପିଲା ଯେଉଁଦିନ ଟାଣିବେ, ବାସ୍।
ଆପଣମାନେ ଦେଖିଥିଲେ ରଥଯାତ୍ରା ଦିନ କେତିକି ଭିଡ଼ ଥିଲେ। ଆଉ ସମସ୍ତେ ଯେଉଁମାନେ ଦୂର ଲୋକ ମାନେ ଆଶା ରଖିଥାନ୍ତି ରଥକୁ ନ ଗଲୁ ନାଇଁ ବାହୁଡ଼ାକୁ ଯିବା, ତ ରଥ ଅପେକ୍ଷା ବାହୁଡ଼ାରେ ଡବଲ ଭିଡ଼। ଆଉ
ବାହୁଡ଼ାରେ ଟାର୍ଗେଟରେ ବସିଯାଏ ଯିଏ ଧରାଯାଉ ବାହାରର ଲୋକ ବି ଯେତିକି ବି ଥାନ୍ତି, ନା ନା ଆମେ ଗଲୁନି କ'ଣ ହେଲା, ବାହୁଡ଼ାରେ ଯିବା, ବାହୁଡ଼ାରେ ସବୁ କିଛି ମୀନା ବଜାର ଥାଏ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା।
ହଁ,
ସବୁ ଲୋକଙ୍କର ଟାର୍ଗେଟ ଥାଏ ଯେ ନାଇଁ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା ବୋଲିକି।
ସବୁ କିଛି
ଆଉ କ'ଣ ଆକ୍ଚୁଆଲି ଗୋଟେ କଥା କହିବାକୁ ଯିବି, ମାନେ ଆମ ଜୀବଜଗତ, ମାନେ ଏଇ ଜୀବଜଗତରେ କହିବାକୁ ଗଲେ ମାନେ ପ୍ରଭୁ ନିହାତି ଭାବରେ ଅଛନ୍ତି।
ପୂଜା କରିବା
କେମିତି କୁହନ୍ତୁ ଯେ ଦେଖନ୍ତୁ, ପ୍ରଥମ ଯେଉଁ 2 ଦିନ ଟଣା ହେଲା, ପ୍ରଥମ ଦିନ ମୁଁ କଥା କହୁଛି, ପ୍ରଥମ ଦିନ ବହୁତ ଖରା ହେଲା, ବହୁତ ଖରା ହେଲା, ସନ୍ଧ୍ୟାବେଳକୁ ବି ଖରା ଥିଲା ହିଁ। ତ ଯେହେତୁ ପୁଅମାନେ ସହ କରିପାରିବେ, ମାନେ ସହିପାରିବେ, ସେଥିପାଇଁ ଥିଲା। ସେକେଣ୍ଡ ଦିନ କଥା କହୁଛି ମୁଁ, ତ ଝିଅ ପିଲାମାନେ ଯେଉଁଦିନ ଟାଣିଲେ ସେମାନେ ଭଗବାନ ଦେଖିଲେ ଯେ ପାରିବେନି ବୋଲିକି, ତ ଗୋଟା ନାଇଁ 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 ମୋ କଥା କହିଲେ ଗୋଟା ଦିନ ଖରା ହେଲା ଭାଇ, 40 41 ଡିଗ୍ରୀ ଥିଲା ପାଖାପାଖି, ଗୋଟେ ପର୍ଯ୍ୟନ୍ତ ଥିଲା ହେଲା କି।
ପାରିବେ ନୁହଁ।
2ଟାରୁ ଏତେ ବଢ଼ିଆ ପାଗ କଲା, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ହେଲା କି।
ଶୁଣନ୍ତୁ, ମେନ୍ କଥା ହେଲା ଝିଅମାନେ ଠାକୁରଙ୍କୁ ବେଶୀ ଭକ୍ତି କରନ୍ତି, ସେଇ ପାଇଁ ସେଇଦିନ ରଥ ଟାଣିଲା ଦିନ ପାଗ ପୁରା ଥଣ୍ଡା କରିଦେଲା।
ଆଚ୍ଛା, ନାଇଁ ସେଟା କଥା ନାଇଁ, ସେଟା କିଛି କଥା ନାହିଁ। ଆଜି ମଧ୍ୟ ଦେଖନ୍ତୁ, ସକାଳରୁ ଏତେ ବଢ଼ିଆ ଝଡ଼ିଆ ଥିଲା, ମାନେ ବର୍ଷା କଣ୍ଟିନ୍ୟୁ ଥିଲା। ବର୍ତ୍ତମାନ ପୁରା ଦେଖନ୍ତୁ ପାଗ ପୁରା କଣ୍ଟିନ୍ୟୁ, ମା ବି କାମ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ବାହାରିକି ଯିବା, ଚାଲନ୍ତୁ। ଏତିକି ହିଁ ଏଠି ନହେଲେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟି। ଚାଲନ୍ତୁ ଫଟାଫଟ ବାହାରିକି ଯିବା, ଡାଇରେକ୍ଟ ଆପଣଙ୍କୁ ରାଇରଙ୍ଗପୁର ରଥଯାତ୍ରା ଡାଇରେକ୍ଟ ଦେଖା କରିବା।
ଠାକୁରଙ୍କର ଦର୍ଶନ କରିବ ବାହୁଡ଼ା ଯାତ୍ରା।
ଚାଲନ୍ତୁ। ତ ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଗଲୁ, ବାଇକ୍ ଫାଇକ୍ ରଖିକି ବର୍ତ୍ତମାନ ଚାଲି ଚାଲି ଯାଉଛୁ ହେଲା କି। ଦେଖୁଛି ଆପଣଙ୍କୁ ଭିଡ଼ିଓଟା କେଉଁ ପ୍ରକାର ହେଇଛି। ତାପରେ ହେଉଛି ଆମେ ବର୍ତ୍ତମାନ ସେପଟେ ଯାଉଛୁ, ଟାଣା ଷ୍ଟାର୍ଟ ହେଇନି, ଆଉ ପଛଆଡ଼େ ଏଇ ପରିକା ଅଛି। ଆଉ ଦେଖେଇବି କେତେବେଳେ ଆଜି ଟଣା ହେଉଛି ପ୍ରଭୁଙ୍କୁ ପ୍ରାୟ ଲିସେନ୍ସି ହୋଟେଲ। ଆଉ ବର୍ତ୍ତମାନ ଟଣା ହେଇନି, ଦେଖିପାରୁଥିବେ ଏପଟେ ବାବୁଙ୍କ ସହିତ ଆମେ ଅଛୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରେ ହିଁ ରଥ ଗାଡ଼ି ଠିଆ ହେଇଛି। ଆଉ କେତେ ମାତ୍ରାରେ ମାନେ ଭକ୍ତ ଆସିଛନ୍ତି ଦେଖିବା ପାଇଁ ଏବଂ ରଥ ଟାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ। ଆଉ ଏଠି ଦେଖିପାରୁଥିବେ ଛେରା ପହଁରା ପାଇଁ ବର୍ତ୍ତମାନ ଆସିଗଲେଣି, ଆଉ ତାଙ୍କ ସହିତ ସ୍ୱାଗତ କରିବା ପାଇଁ ବାଜା ତା ସହିତ ସବୁକିଛି ଆସିଛି। ଆଉ ତାପରେ ଛେରା ପହଁରା ହେଇସାରିଲା ପରେ ରଥ ଗାଡ଼ି ଦୌଡ଼ିବ କିଛି ସମୟ ପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେଉଁ କେଉଁ ପ୍ରକାର ଆଉ କ'ଣ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଏବଂ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜାଇ ଦିଅନ୍ତୁ। ଚାଲନ୍ତୁ, ଏଇ ଦେଖନ୍ତୁ ଆମର ଛେରା ପହଁରା ହେବା ପାଇଁ ପୂଜା କାର୍ଯ୍ୟକ୍ରମ ସବୁ କିଛି ଚାଲିଅଛି। ଏବଂ
ଭଗବାନ ପାଦ ପାର୍ଶ୍ୱରେ ରଖିଛନ୍ତି ସୁଦର୍ଶନକୁ। ଇଏ ଅନେକ ତତ୍ତ୍ୱ, ଅନେକ ପରମ କଥା। ଆରେ ତୁ ଜୀବ ହେଲେ ଇଏ ହେଉଛି ପରମ। ସେମିତି ସୁଭଦ୍ରାଙ୍କ ରଥରେ ସ୍ମୃତି। ତେଣୁ କେତେ ତତ୍ତ୍ୱ, କେତେ କଥା, କେତେ ପାର୍ଶ୍ୱ ଦେବତା, କେତେ ପ୍ରେମର ଠାକୁର ଦେଖାଯାଉଛି କେବଳ ତୁମର ଦୁଇ ଚକା ଚକା। ସେଥିପାଇଁ ତ ମୁଁ ଆଉ ଥରେ ଆଜି କହିବି, ଖୋଲା ଆଖି ଯୋଡ଼େ ପାଇଛୁ କାଳିଆ, ଖୋଲା ଆଖି ଯୋଡ଼େ ପାଇଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ଛେରା ପହଁରା ସରିଗଲାଣି। ତ ଛେରା ପହଁରା ହେଇସାରିଲା ପରେ କିଛି ସମୟ ପୂଜା ହୁଏ, ଦେନ୍ ତାପରେ ରଥ ଗାଡ଼ି ଦୌଡ଼େ ସବୁଦିନ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ ଦେଖିପାରୁଥିବେ ଯେତେ ସନ୍ଧ୍ୟା ହେଉଛି ସେତେ ମାତ୍ରାରେ ଭିଡ଼ ବଢ଼ିବାରେ ଲାଗିଛି, ଭକ୍ତଙ୍କ ସଂଖ୍ୟା ସେତେ ମାତ୍ରାରେ ବଢ଼ିବାକୁ ଚାଲିଛି। ତ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ରଥ ଗାଡ଼ି ଦୌଡ଼ିବ।
ବାପୁନ ଭାଇ ଟାଣତେ ନାହିଁ, ଜୁତା ପିନ୍ଧିছে ବାବୁ। ଏଇଟା ଆମର ଗୋଲୁ ବାବୁ, ଚପଲ ଖୋଲିକିରି ଆସିବେ ଯା ଟାଣବା। ଆମର ସନାତନ ବାବୁ ପୁରା ଦେଖିପାରୁଥିବେ, ପୁରା ଗାଧେଇ ଯାଇଛି। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ରଥ ଗାଡ଼ି ରହିଗଲା ଅଧା ବାଟରେ, ଆଉ ଅଧା ବାଟ କାଲି ଟଣା ହେବ। ତ ଦେଖିପାରୁଥିବେ, ଯେତିକି ବି ଦଉଡ଼ି ଟଣା ହେଉଥିଲା, ସେଗୁଡ଼ା ସବୁ ରଥ ଗାଡ଼ି ପାଖରେ ରଖା ହେବ। ବର୍ତ୍ତମାନ ସେଗୁଡ଼ା ସବୁ ଆଣିକି ଦେଖିପାରୁଥିବେ, ସେଗୁଡ଼ା ରଖିଦେଲାଣି। ଆଉ ତାପରେ
ଆସନ୍ତାକାଲି ଦିନ 4:30 ପରେ ରଥ ଟଣା ହେବ। ଆସନ୍ତାକାଲି କେବଳ ମହିଳାମାନେ ରଥ ଟାଣିବେ, ଓନ୍ଲି ଲେଡିଜ୍ ରଥ ଟାଣିବେ। 4:30 ପରେ ରଥ ଟଣା ଉତ୍ସବ ଆରମ୍ଭ ହେବ। ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦ ସମଗ୍ର ବାମନଘାଟୀର ସମସ୍ତଙ୍କ ଲୋକଙ୍କ ଉପରେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଡ଼ି ଲଗାଅ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବୁଲେଇରେ ଆଜି ରଥ ଗାଡ଼ି ରଖିଦିଆ ହେଲା, ଆଉ କାଲି ଝିଅମାନେ ଟାଣିବେ, ସେଇଠି ପହଞ୍ଚାଇବେ ଡାଇରେକ୍ଟ। ତ ଚାଲନ୍ତୁ ଆଜିର ଭିଡ଼ିଓ। ତାପରେ ବର୍ତ୍ତମାନ ଯିବା ମୀନା ବଜାର, ତାପରେ ଆପଣଙ୍କୁ ଦେଖାଇ ମୀନା ବଜାର କେତେ ଭିଡ଼ ହେଇଛି ଆଉ କ'ଣ କ'ଣ ହେଇଛି। ବାପୁନ ଭାଇ ଆମର ପଛରେ ପଛରେ ରହିଯାଇଛି, ସେ ଆସୁଛି। ଚପଲ ରଖିছে ଗୋଟେ ଜାଗାରେ, ବାଇକ୍ ଗୋଟେ ଜାଗାରେ ରଖିଛି, ତାପରେ ଧରିକି ପଳେଇବା ମୀନା ବଜାର, ଆପଣଙ୍କୁ ଦେଖେଇବି। ଚାଲ। ବର୍ତ୍ତମାନ ବାପୁନ ଭାଇ ପଳେଇ ଆସିଲେ, ପାଇଲି ହଜି ଯାଇଥିଲା, ଆଉ ଚାଲି ଚାଲି ଯାଉଛେ। ବର୍ତ୍ତମାନ ମୀନା ବଜାର ଯିବା ନା କି ବାପୁନ?
ହଁ, ଯିବା।
ଆଉ ଆଜି କେମିତି ଲାଗିଲା ବାହୁଡ଼ା ଯାତ୍ରା?
ବାହୁଡ଼ା ଯାତ୍ରା ଭଲ ଲାଗିଲା।
ଭିଡ଼ ବସେଇଥିଲା କି?
ହଁ, ଭିଡ଼ ଅଳ୍ପ ହେଇଥିଲା।
ଅଳ୍ପ ଭିଡ଼, ପୁରା ଦିମାଗ ଖରାପ ଭିଡ଼। ଆର୍ କାଲି ଅଛି, ଝିଅ ଛୁଆ ଟାଣିବେ। ଚାଲନ୍ତୁ ଡାଇରେକ୍ଟ ମୀନା ବଜାର ଆପଣଙ୍କୁ ଦେଖା କରୁଛି। ଆଉ ଏଠି ଦେଖୁଛି କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି, ଦେଖିପାରୁଥିବେ, ପୁରା ଲାଇଟ୍ ହିଁ ଲାଇଟ୍, ପୁରା ରାଇରଙ୍ଗପୁରକୁ ସଜେଇ ଦେଇଛନ୍ତି। ଦି ସାଇଡ଼୍ରେ ପୁରା ଲାଇଟ୍ ଦେଇଛନ୍ତି। ଆଉ ଏଠି ପ୍ରସାଦ ବଣ୍ଟନ ଦିଆ ଚାଲିଛି, ତା ପାଇଁ ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ ଲମ୍ବା ଚଉଡ଼ା ଲାଇନ୍ ସେଇଠି। ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିଲେ ଆରତି ସରିଲା। ତାପରେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ନେଇଯିବା ଆମର ଯେଉଁ ବ୍ଲକ ପଡ଼ିଆରେ ମୀନା ବଜାର ବସିଛି, ବହୁତ ବଡ଼ ମୀନା ବଜାର ବସିଛି, ପ୍ଲସ୍ ସର୍କସ୍ ମଧ୍ୟ ଅଛି, ସେଇଟା ଆପଣଙ୍କୁ ଦେଖିବା ପାଇଁ ନେଇଯିବି। ତ ଦେଖିପାରୁଥିବେ କେତେ କେତେ ମାତ୍ରାରେ ଏଠି ଭିଡ଼ ଅଛି ମୀନା ବଜାର ସାମ୍ନାରେ। ଆଉ ଯେତିକି ଗାଡ଼ିରେ ଆସୁଛନ୍ତି, ସେତିକି ଚାଲି ଚାଲି ବି ମଧ୍ୟ ଯାଉଛନ୍ତି। ଆଉ ଏଠି ଏଣ୍ଟ୍ରାନ୍ସ ଗେଟ୍ରେ ମଧ୍ୟ କେତେ।
ଭିଡ଼ ଭାଇ, ଦିମାଗ ଖରାପ ଭିଡ଼। ଆଉ ଭିତରେ ଟିକେ ଟିକେ ଫାଙ୍କା ଅଛି। ଆଉ ଏଇଟା ହେଉଛି ରୋଲେକ୍ସ ସର୍କସ୍ ଶୋ ଗୋଟେ ଚାଲିଛି, ସେଇ ଟାଇମ୍ରେ ପହଞ୍ଚିଥିଲେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଉଛି ଆଉ କ'ଣ କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୀନା ବଜାର କେତେ ଭିଡ଼ ଅଛି, ସେଟା ବି ଆପଣଙ୍କୁ ଦେଖେଇବି। ରୋଲେକ୍ସ ସର୍କସ୍ ଷ୍ଟାର୍ଟ ହେଇନାହିଁ ଆଉ।
ଦ୍ୱିତୀୟ ଥର ପ୍ରଥମ ଥର ଆରମ୍ଭ ହେଇଯିବ।
କାର୍ଯ୍ୟକ୍ରମ କରୁଛନ୍ତି।
छोले लेके आए हैं, चाउमीन, मंचूरियन, एक खा के देखा तो जी दिल खुश हो जाही। एकदम छोले, एकदम शानदार मंचूरियन और चटपटा
ଚାଲ। ଚାଉମିନ ଫାଷ୍ଟ ଫୁଡ ପୁରା ଏଠି ଦେଖିବା।
छोले, एकदम शानदार क्वालिटी के मंचूरियन और चटपटा चाउमीन।
ଛୋଲେ।
तुम्हार बाजार में आगे, तुम्हार हाट में आगे, तुम्हार देरी झन लगावा।
ଆରମ୍ଭ କର ଖେଳ। ଗେଟ୍ ମାଷ୍ଟର, ପର୍ଦା ବନ୍ଦ କର, ଖେଳ ଚାଲୁ କର, ଚାଲୁ କରିଦେ। ଯେଉଁମାନେ ଟିକଟ କାଟି ବାହାରେ ଅଛନ୍ତି, ଭିତରକୁ ଯାଆନ୍ତୁ।
ବସବା ନାକି ବାବୁ?
ଯେଉଁମାନେ ଟିକଟ କାଟି ନାହାନ୍ତି, ଗୋଟେ ଲେଖା ଟିକଟ ନିଅନ୍ତୁ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଥଣ୍ଡେ ଥଣ୍ଡେ। ପୁରା ଚିଲ୍ଡ ବାଲା।
ହାଇ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମଥୁରା କେକ୍ ଆଉ ଦେନ୍ କୋବି ଚିଲି ୱିଥ୍ ସେପଟେ ଲଙ୍କା ଯେଉଁ ଛଣା ହେଉଛି, ଆପଣ ନିହାତି ଖାଇଥିବେ। ଏପଟେ ଝାଲମୁଢ଼ି ବହୁତ ବଢ଼ିଆ ବନାନ୍ତି। ବର୍ଷରେ ଥରେ ମିଳେ, ସେଥିପାଇଁ ଆମେ ଟିକେ ଖାଇବାକୁ ଇଚ୍ଛା କଲୁ, ଖାଇଲୁ, ଦେନ୍ ଘରକୁ ପଳେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଂ କରିବା। ଆଉ ଆଜିର ବାହୁଡ଼ା ଯାତ୍ରା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି, ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟି ବଜାଇ ଦେବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ, ନେକ୍ସଟ ଏପିସୋଡ଼କୁ ନେଇକି ଦେଖା ହେବା। ତ ଚାଲନ୍ତୁ friends, thank you for watching, bye bye.